ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଜଣେ ମହିଳା ରୋଗୀଙ୍କୁ ସୁସ୍ଥ ହେବା ପୂର୍ବରୁ ଡାକ୍ତର ଡିସଚାର୍ଜ କରାଇ ଦେଇଥିବା ଆଜି ଜିଲ୍ଲାପାଳଙ୍କ ନିକଟରେ ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ବୌଦ୍ଧ ଜିଲ୍ଲା ମୁଣ୍ଡିପଦର ଗ୍ରାମର ଶ୍ରୀକାନ୍ତ ଘଡ଼େଇଙ୍କ 5 ମାସର ଗର୍ଭବତୀ ପତ୍ନୀ ଚିନ୍ମୟୀ ବିଶ୍ୱାଳ ଗତ 4 ଦିନ ହେଲା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଆଜି ଅପରାହ୍ନ 1 ଘଣ୍ଟା ସମୟରେ ୱାର୍ଡକୁ ଯାଇ ସ୍ତ୍ରୀ ଓ ପ୍ରସୂତି ବିଭାଗର ଜନୈକ ଡାକ୍ତର ଏକ କାଗଜରେ ଦସ୍ତଖତ କରାଇ ନେଇ ବେଡ୍ ଛାଡ଼ିବା ପାଇଁ କହିଥିଲେ। ଏ ଘଟଣାକୁ ନେଇ ରୋଗୀଙ୍କ ସମ୍ପର୍କୀୟ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସିଡିଏମ୍ଓ ଏଥିରେ ହସ୍ତକ୍ଷେପ କରି ରୋଗୀ ସୁସ୍ଥ ହେବା ପର୍ଯ୍ୟନ୍ତ ୱାର୍ଡରେ ଚିକିତ୍ସାଧୀନ ରହିବେ ବୋଲି କହିବା ପରେ ସମସ୍ୟାର ସମାଧାନ ହୋଇଥିଲା।
ଏଇଟା ଆଜ୍ଞା, ଯେତେବେଳେ ମୁଇଁ ମେଡ଼ିକାଲରେ ଥିଲି, ଭାଇକୁ କହିଲି, ସେ ଯାଇକରି କଲେକ୍ଟର ଅଫିସରେ ଯାଇକରି ଯେତେବେଳେ କଥା ପକାଲେ, କଲେକ୍ଟର ସିଡ଼ିଏମ୍କୁ କଲ୍ କଲେ ଆଉ ସିଡ଼ିଏମ୍ ଡାଇରେକ୍ଟ ସେ ସାର୍ଙ୍କର ଯେନ୍ ସାର୍ ଚେକଅପ୍ କରବାର୍ ଲାଗି ଆସିଥିଲେ, ତାଙ୍କ ସାଙ୍ଗେ ସେ କଥା ହେଇଛନ୍। ଯାହାଫଳରେ ସେ କଥା ହେଲା ପରେ ଏବେ କହୁଛନ୍ ଯେ ନାଇଁ, ଆପଣ ରହିବାର୍ ଲାଗି ଚାହୁଁଛନ୍ କି ନାଇଁ ଯିବାର୍ ଲାଗି ଚାହୁଁଛନ୍? ମୁଁ କହିଲି, ସାର୍, ଡୋଜ୍ ଯଦି କମ୍ପ୍ଲିଟ୍ ନାହିଁ ତାହେଲେ ଆମେ ରହିବାର୍ ଲାଗି ଚାହୁଁଛୁ। ସେ ଏବେ କହୁଛନ୍ ଯେ ଡୋଜ୍ କମ୍ପ୍ଲିଟ୍ ନାହିଁ, ଠିକ୍ ଅଛି, ଆପଣ ରହିପାରିବେ। ଆଉ ଯଦି ଆମେ ଆଜ୍ଞା ରହିପାରମୁ, ଡୋଜ୍ କମ୍ପ୍ଲିଟ୍ ନାହିଁ, ତାହେଲେ ସେମାନେ କେନ୍ ହିସାବରେ ଆମକୁ ତାମାନେ ଜୋର ଜବରଦସ୍ତ ମାନେ ଦସ୍ତଖତ କରିକି ନେଇଗଲେ ଆଉ ତାଙ୍କର ଉପରେ କାହିଁକି ଲାଗି ଆକ୍ସନ୍ ନିଆ ନାଇଯିବା?